ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ବିଶ୍ବ ଏଡ୍ସ ଦିବସ ପାଳିତ। ସମସ୍ତ ବ୍ୟାଘାତକୁ ଦୂର କରି ଏଡ୍ସ ପ୍ରତିକ୍ରିୟାରେ ପରିବର୍ତ୍ତନ ଆଣିବା ପାଇଁ ଆହ୍ୱାନ କଲେ ଯୁବ ରେଡ୍କ୍ରସ୍ ଉପଦେଷ୍ଟା। ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଏବଂ ଯୁବ ରେଡ୍କ୍ରସ୍ ଶାଖା ଓ ରେଡ୍ ରିବନ୍ କ୍ଲବର ସଂଯୋଜନାରେ ବିଶ୍ବ ଏଡ୍ସ ଦିବସ ସଚେତନତା ପଦଯାତ୍ରା ଏବଂ ସଭା ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଆୟୋଜିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଯୁକ୍ତ 2 ଏବଂ 3 ୟୁନିଟ୍ର ଜାତୀୟ ସେବା ଯୋଜନା, ଭାରତ ସ୍କାଉଟ୍ ଗାଇଡ୍ ଏବଂ ସ୍କାଉଟ୍ ରୋଭର୍ସର ସ୍ୱେଚ୍ଛାସେବୀମାନେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଯୁବ ରେଡ୍କ୍ରସର ଉପଦେଷ୍ଟା ରାଜେଶ କୁମାର ସାହୁ ଏବଂ ରେଡ୍ ରିବନ୍ କ୍ଲବର ଉପଦେଷ୍ଟା ଡକ୍ଟର ମାଧୁରୀ ହେମ୍ବ୍ରମ ଏବଂ ଅନ୍ୟାନ୍ୟ ୟୁନିଟ୍ର ଅଧିକାରୀ ବର୍ଗ ଅଧ୍ୟାପକ ସରୋଜ କୁମାର ସାହୁ, ଡକ୍ଟର ଅଜିତ କୁମାର ମୁନି, ଚିତ୍ରସେନ ବେହେରା, ପବିତ୍ର ଧଙ୍ଗଡ଼ା ମାଝୀ, ଅଧ୍ୟାପିକା ସୁଶ୍ରୀ ରଶ୍ମିପ୍ରିୟା କାଲୋ ପଦଯାତ୍ରାରେ ଏଡ୍ସ ମହାମାରୀର ବିଭିନ୍ନ ସଚେତନତାର ବାର୍ତ୍ତା ରଖିଥିଲେ। ଏହି ପଦଯାତ୍ରାକୁ ଅଧ୍ୟକ୍ଷ ଡକ୍ଟର ଚୌଧୁରୀ ସବୁଜ ପତାକା ଦ୍ୱାରା ଶୁଭ ଉଦ୍ଘାଟନ କରିଥିଲେ। ପଦଯାତ୍ରା କଲେଜ କ୍ୟାମ୍ପସରୁ ଆରମ୍ଭ ହୋଇ କଲେଜ ଛକ ନିକଟସ୍ଥ ମା ରାଜାମ୍ମା ତୋରଣ ପର୍ଯ୍ୟନ୍ତ ଯାଇ ପୁନଃ କଲେଜ ପ୍ରତ୍ୟାବର୍ତ୍ତନ କରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ କଲେଜ ସେମିନାର ହଲ୍ଠାରେ ସମସ୍ତ ସ୍ୱେଚ୍ଛାସେବୀଙ୍କ ଗହଣରେ ଯୁବ ରେଡ୍କ୍ରସ୍ ରେଡ୍ ରିବନ୍ ତରଫରୁ HIV AIDS ସଂକ୍ରାନ୍ତୀୟ ଏକ ପାଠଚକ୍ର ଆୟୋଜିତ ହୋଇଥିଲା। ଏହି ପାଠଚକ୍ରରେ ଆସିକା ଉପଖଣ୍ଡ ସରକାରୀ ହସ୍ପିଟାଲର HIV AIDS ICTC ଉପଦେଷ୍ଟା ଦୀପକ କୁମାର ରାଉତ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସେ ନିଜ ଅଭିବ୍ୟକ୍ତିରେ ଏଡ୍ସର ମୁଖ୍ୟ ଲକ୍ଷଣ ଓ କାରଣ ବିଷୟରେ ବିଶଦ ବିବରଣୀ ଉପସ୍ଥାପନ କରିଥିଲେ। ଗଞ୍ଜାମ ଜିଲ୍ଲାର ପୋଲସରା, ବେଗୁନିଆପଡ଼ା ଏବଂ ଆସିକା ବ୍ଲକର ହଜାର ହଜାର ସଂଖ୍ୟାରେ ଏଡ୍ସ ରୋଗୀଙ୍କୁ ଚିହ୍ନଟ କରାଯାଇଛି ବୋଲି ସେ କହିଥିଲେ। ଏଡ୍ସ ମହାମାରୀରୁ ବିମୁକ୍ତ ରହିବା ପାଇଁ ସଚେତନତା ହିଁ ଏକମାତ୍ର ବିକଳ୍ପ ବୋଲି କହିଥିଲେ। ଅସୁରକ୍ଷିତ ଯୌନ ସମ୍ବନ୍ଧ, ଅଶୁଦ୍ଧ ଛୁଞ୍ଚି, ଅପରୀକ୍ଷିତ ରକ୍ତ ପ୍ରଦାନ, ସମଲିଙ୍ଗୀ ସମ୍ପର୍କ, ଗୋଟିଏ ଛୁଞ୍ଚି ଦ୍ୱାରା ମିଳିତ ଭାବେ ବସି ଡ୍ରଗ୍ସ ସେବନ କରିବା, ଏଡ୍ସ ଗର୍ଭଧାରୀ ମହିଳାଙ୍କଠାରୁ ସନ୍ତାନ ଉଦ୍ଭବ ହେବା ଏହାର କାରଣ ବୋଲି ସେ ସୂଚାଇଥିଲେ। ଏଡ୍ସ ସନ୍ଦେହ ହେଲେ ତୁରନ୍ତ ART କେନ୍ଦ୍ରକୁ ଯିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ବିବାହ ପୂର୍ବରୁ HIV ଉଭୟଙ୍କୁ ପରୀକ୍ଷା କରିବା ପାଇଁ ଆହ୍ୱାନ କରିଥିଲେ। ଅଧ୍ୟକ୍ଷ ଡକ୍ଟର ଚୌଧୁରୀ ଏଡ୍ସ ରୋଗୀଙ୍କୁ ନୁହେଁ, ରୋଗକୁ ଘୃଣା କର ବୋଲି ବାର୍ତ୍ତା ରଖିଥିଲେ। ଯୁବ ରେଡ୍କ୍ରସ୍ ଉପଦେଷ୍ଟା ସାହୁ ଯୁବାପିଢ଼ିଙ୍କ ନିମନ୍ତେ ଯୌନ ଶିକ୍ଷାର ଶିକ୍ଷଣ ହିଁ ଏଡ୍ସ ସଚେତନତାର ମୂଳମନ୍ତ୍ର ବୋଲି କହିଥିଲେ ଏବଂ ଏଡ୍ସର ସମସ୍ତ ବ୍ୟାଘାତକୁ ଦୂର କରି ଏଡ୍ସ ପ୍ରତିକ୍ରିୟାରେ ପରିବର୍ତ୍ତନ ଆଣିବା ପାଇଁ କହିଥିଲେ। ଏଥିପ୍ରତି ସରକାର ଦୃଷ୍ଟି ଦେବାର ସମୟ ଆସିଛି ବୋଲି ମତ ରଖିଥିଲେ। ଜୀବବିଜ୍ଞାନ ବିଭାଗର ଛାତ୍ର ହିମାଂଶୁ ରୟଜିତ ଜେନା ମଧ୍ୟ ପାଠଚକ୍ରରେ ଏଡ୍ସ ସଂକ୍ରାନ୍ତୀୟ ବାର୍ତ୍ତା ଉପସ୍ଥାପନ କରିଥିଲେ। ପଦଯାତ୍ରା ଏବଂ ପାଠଚକ୍ରରେ ଶତାଧିକ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ଯୋଗ ଦେବାର ନଜର ରହିଛି। ପରିଶେଷରେ ରେଡ୍ ରିବନ୍ କ୍ଲବର ଉପଦେଷ୍ଟା ଡକ୍ଟର ମାଧୁରୀ ହେମ୍ବ୍ରମ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଆୟୋଜିତ ପ୍ରଶ୍ନୋତ୍ତରୀ, ବକ୍ତୃତା, ନିବନ୍ଧ, ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା।